ପତି ପତ୍ନୀଙ୍କ ଭିତର ରହସ୍ୟ ନିଜ ନିଜ ଭିତରେ କେବେ ବି ସେୟାର କରନ୍ତିନି ଏହିସବୁ କଥା। ବିବାହ ପତି ପତ୍ନୀଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ତେବେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଯେତେ ନିବିଡ଼ ଥିଲେ ମଧ୍ୟ ସେମାନେ ପରସ୍ପରକୁ କିଛି କଥା ଲୁଚାଇଥାନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜ ନିଜ ବିଷୟରେ ଅନେକ କଥା ଆଦୌ କହନ୍ତି ନାହିଁ। ଆସନ୍ତୁ ଜାଣିବା ସେ ବିଷୟରେ। ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଭଳି ସୋସିଆଲ ନେଟୱାର୍କିଂ ସାଇଟ୍ ସମ୍ପର୍କ ଯୋଡ଼ିବାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଉଭୟ ପତି ପତ୍ନୀ ସେମାନଙ୍କର ପବ୍ଲିକ୍ ଆକାଉଣ୍ଟ ଛଡ଼ା ଏକ ପ୍ରାଇଭେଟ୍ ଆକାଉଣ୍ଟ ରଖିଥାନ୍ତି। ଏହି ଆକାଉଣ୍ଟ ମଧ୍ୟରେ ଦୁହେଁ ନିଜର ପୂର୍ବ ପ୍ରେମିକ ପ୍ରେମିକଙ୍କ ସହ ଗୁପ୍ତରେ ଯୋଗାଯୋଗ ରଖିଥାନ୍ତି। ବିବାହ ପରେ ପତ୍ନୀ ନିଜର ପୂର୍ବ ପ୍ରେମିକ ରିଲେସନସିପ୍ ବିଷୟରେ ପତିଙ୍କୁ ଆଦୌ କୁହନ୍ତି ନାହିଁ। ସେହିପରି ପତି ମଧ୍ୟ ନିଜର ଲଭ୍ ଷ୍ଟୋରି ବିଷୟରେ ପତ୍ନୀଙ୍କୁ କୁହନ୍ତି ନାହିଁ। ସମ୍ପର୍କ ବିଗିଡ଼ିବା ଭୟରେ ଉଭୟ ଏପରି କରିଥାନ୍ତି। କୌଣସି ମହିଳା ସେକ୍ସ ବିଷୟରେ ନିଜ ସ୍ୱାମୀଙ୍କୁ ଖୋଲାଖୋଲି କହିନଥାନ୍ତି। ତାଙ୍କ ସ୍ୱାମୀ ତାଙ୍କ ଚରିତ୍ର ପ୍ରତି ସନ୍ଦେହ କରିବାର ଭୟ ଥିବାରୁ ସେମାନେ ଏପରି କରିଥାନ୍ତି। ପ୍ରତ୍ୟେକ ପୁରୁଷ ଓ ମହିଳାଙ୍କର ଏକ ସିକ୍ରେଟ କ୍ରଶ୍ ରହିଥାନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ପ୍ରତ୍ୟେକ ବିବାହିତ ପୁରୁଷ ଓ ସ୍ତ୍ରୀ ଭାବିଥାନ୍ତି ଯେ ସେମାନେ ହେଉଛନ୍ତି ଏକ ଆଦର୍ଶ ଯୋଡ଼ି, ମାତ୍ର ଏହା 100% ସତ ନୁହେଁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।